ମାସରା ଆମ ଶ୍ରାବଣ ମାସ ଥିଲା ଘରେ, କିନ୍ତୁ ଆଇଁଷ ମାଂସ କେହି କାହାର ଖାଇନଥିଲେ। ଆଜି ଟିକେ ଶ୍ରାବଣ ମାସ ପୁରି ଯିବାରୁ ଆଜି ଟିକେ ଆଇଁଷ ଉପରେ ସମସ୍ତଙ୍କର ଲକ୍ଷ୍ୟ। ତେଣୁ ମାଛ ଟିକେ ଉଚ୍ଚା ରେଟ୍ ଥିବାରୁ ଟିକେ ଏମିତି ମାଛ ହାଟ ଭାରି ଗହଳି ଅଛି, ଉଚ୍ଚା ରେଟ୍ ଟିକେ ଅଛି। ଆଉ ସେମିତି ଚାଲିଛି ସେମିତି। ତେଣୁ ମାଛ ନେବ ତାହେଲେ ଆଜି ମାସ ହେଇଛି, ବାଧ୍ୟ ହୋଇ ମାଛ ପରିବାର କିଣିବେ ଯାହାହେଲେ। ଆଉ ମାଛ ନେଲୁ।
ମାଛ ନେଲେ? କେମିତି କଣ ରହିଛି ମାର୍କେଟ ରେଟ୍?
ମାର୍କେଟ ଉଚ୍ଚା ରେଟ୍ ଟିକେ ରହୁଛି ଆଜି, ଉଚ୍ଚା ରେଟ୍ ରହୁଛି।
ଆଜି ଆମିଷ ଖିଆ ହବ?
ଆଜି ଆଇଁଷ ଯେମିତି ହେଲେ ଖାଇବୁ। ମାସ ସାରା ଯଦି ଆମେ ନ ପାଳିଛୁ, ଘରେ ପାଳିଛନ୍ତି ସବୁ, ଝିଅ ଫିଅ ସବୁ ପାଳିଛନ୍ତି। ଆଉ ମାଛ ଆମେ ଯାହାହେଲେ ନେଇ ନେଲୁ ଆଉ।
ଶ୍ରାବଣ ମାସ ଥିବାରୁ ମାସ ସାରା ସପରିବାର ଆଇଁଷ ଖାଇନଥିଲୁ। ମାସ ସରିଯିବାରୁ ଏଇଠି ଆଇଁଷ ନେବାକୁ ଆସିଲୁ। ମାର୍କେଟରେ ମାଛ ଭଲ ଭେରାଇଟି ସବୁ ବହୁତ ଅଛି, କିନ୍ତୁ ରେଟ୍ ଟିକେ ଉଚ୍ଚା ରହୁଛି। ଆଉ ସବୁଠି ମାଛ ବଜାରରେ ଆଜି ବହୁତ ଭିଡ଼ ଅଛି।
ଶ୍ରାବଣ ମାସରେ ଆଜ୍ଞା ବେପାର ତ ମାନ୍ଦା ସବୁଆଡ଼େ, ବେପାର ମାନ୍ଦା ଥିଲା। ଶ୍ରାବଣ ମାସ ସରିଛି। ଆମେ ବିଭିନ୍ନ ଭେରାଇଟିର ଆଜି ମାଛ ମଗେଇଛୁ ବେପାର କରିବା ପାଇଁ, ଭଲ ବେପାର ଆଶାରେ। ଆଉ ବିଭିନ୍ନ ଭେରାଇଟିର ମାଛ, ଭାକୁର, ରୋହି, ଇଲିଶି, ପାଣିଆ ଖିଆ, ଖଙ୍ଗା, ଏଇସବୁ ମାଛ ମଗେଇଛୁ ବେପାର ପାଇଁ। ଆଉ ଭାକୁର ରେଟ୍ ଅଛି 200 ଟଙ୍କା ଆଜି, ରୋହି 180 ଟଙ୍କା, ଇଲିଶି 500 ଟଙ୍କା, ଖଙ୍ଗା 500 ଟଙ୍କା, ପାଣିଆ ଖିଆ 200 ଟଙ୍କା, ଏହିପରି ସବୁ ରେଟ୍ ରହିଛି। ମାଛ ଆମଦାନୀ କମ ହେତୁ ବଜାରରେ ରେଟ୍ ଟିକେ ଅଧିକ ରହିଛି। ତଥାପି ଗ୍ରାହକଙ୍କ ଭିଡ଼ ଜମୁଛି। ବେପାର ଭଲ ହେବ ବୋଲି ଆମେ ଆଶା କରୁଛୁ।